ଇଲାହା ଇଲ୍ଲଲ୍ଲାହୁ ମୋହମ୍ମଦ ରସୁଲୁଲ୍ଲାହ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଏଇ, ତମ ଇଣ୍ଡିଆନ ଆର୍ମି ବାଲେ ଯେତେବେଳେ ଆମ ପାକିସ୍ତାନରେ ଧରା ପଡ଼ିଯାନ୍ତି, ସେମାନଙ୍କୁ ଏକ ଦିନ କଷ୍ଟ ନଦେଲେ ଆମକୁ ନେଇ 10 ବର୍ଷ ହୋଇଗଲା, ତୋ ପାଟିରୁ ସେଇ ଗୋଟିଏ କଥା ବାହାର କରିବା ପାଇଁ तू हर रोज मार खाता है, लेकिन अभी तक तो ମୋର ଇଣ୍ଡିଆ ମୁର୍ଦାବାଦ ବାହାରି ପାରିଲା ନା। याद रख, ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି ଆଉ ଜିନ୍ଦାବାଦ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ। ସାଲା କାଫିର। अरे, तोड़ दे उसकी टांग को। कतरा कतरा लहू का जिस्म से बहता रहा, कतरा कतरा लहू का जिस्म से बहता रहा, देशभक्ति के नशे में आकर और दर्द को मैं सहता रहा। हिंदू जनाब, हिंदू जनाब, फिनिश। कौन सा धर्म क्या है?
ମୁସଲିମ।
मुस्लिम। जा, तेरा काम बस गया। ए, तू हिंदू है या मुस्लिम? कलमा पढ़, चेक करो।
ତାଙ୍କୁ କାହିଁକି ମାରିଲ? ସେ ତମର କଣ କରିଥିଲେ?
बोल दे अब्दुल, हमने इसको क्यों मारा? तुम्हारा कसूर ये है कि तुम सब हिंदू हो।
ଯଦି ତାଙ୍କୁ ମାରିଲ, ତାହେଲେ ଆମକୁ କାହିଁକି ଛାଡ଼ିଦେଲ?
इसलिए छोड़ दिया। ये बात जाके मोदी की कहते, देखते हमारा मोदी सरकार हमारा क्या बिगाड़ता है। ए फिरोज, ଇଣ୍ଡିଆନ ପୋଲିସ ଏଠି ପହଞ୍ଚିବା ପୂର୍ବରୁ ଆମେ ଜଙ୍ଗଲ ରାସ୍ତା ଦେଇ ପଳେଇବା। ଆଲ୍ଲାହୁ ଆକବର।
ମୋ ସଂସାର।
ସବୁ ଭଲ ମନ୍ଦ ଏଇଠି ସଂଯୋଗ।
ଯୋଉଠି ଏକାଠି ହୁଏ।
ବନ୍ଦେ ମାତରମ୍।
ଲକି, ତୁ?
ସିଦ୍ଧାର୍ଥ, ତୁ ଏଠି? ଆରେ ପ୍ରେଜେଣ୍ଟ ସରପ୍ରାଇଜ! ଆରେ ବାବା, ମୁଁ ଜାଣିଥିଲି ତୁ ପୋଲିସରେ ଜଏନ୍ କରିଛୁ ବୋଲି, ହେଲେ ପୋଲିସ ଡ୍ରେସରେ ତୋତେ ଦେଖିବି ଏକଥା ମୁଁ କେବେ ବି ଭାବିନଥିଲି। ଠିକ ଅଛି, ତୁ ଏଠି ଟିକେ ବସ, ମୁଁ ଯାଇ ତୋ ପାଇଁ ଚା ନେଇ ଆସିବି।
ନାଇଁ, ଚା କଣ ପିଇବି? ନାଇଁ, ଚା ପିଇବାର ନାହିଁ। ଯେହେତୁ ଆସାମଟା ଖସିଯାଇଛି, ମତେ ଆଗ ତାକୁ ଧରିବା ପାଇଁ ପଡିବ। ଆଚ୍ଛା, ତୋ ହଜବେଣ୍ଡ କାଇଁ ଦେଖା ଯାଉନାହାନ୍ତି?
ଓହୋ, ମନେ ବାବା, ମୋ ହଜବେଣ୍ଡ?
ହଁ।
ମୋ ହଜବେଣ୍ଡ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
All right. ମୁଁ ଆଉ କେତେବେଳେ ଆସି ତୋ ଘରେ ଲଞ୍ଚ କରିଦେଇଯିବି, ଆଉ ସେଇ ବାହାନାରେ ତୋ ହଜବେଣ୍ଡ ସାଙ୍ଗରେ ବି ଦେଖା ହେଇଯିବ। ଠିକ ଅଛି, ମୁଁ ଆସୁଛି।
ହଁ, ଯା ଯା।
ଆଚ୍ଛା, ତୋତେ ଗୋଟେ କଥା କହିବି?
ମତେ କହିବୁ?
ହଁ।
କହୁନୁ, କହ।
କଲେଜ କ୍ୟାରିୟରରେ ମୁଁ ତୋତେ ଲାଇନ ମାରୁଥିଲି, ତୁ ଏ କଥା ଜାଣିଛୁ?
କଣ କହିଲୁ? ତୁ ମତେ ଲାଇନ ମାରୁଥିଲୁ?
ହଁ।
କାଇଁ, ଏ କଥା ତ ମୁଁ କେବେ ଜାଣିନି।
ତୁ କେମିତି ଜାଣିବୁ?
ହଁ।
ଆରେ, ମୁଁ ତ ତୋତେ ମନେ ମନେ ୱାନ୍ ସାଇଡ୍ ଲଭ୍ କରୁଥିଲି, ଏ କଥା ତୁ କେମିତି ଜାଣିବୁ? ତୋତେ ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ କହିପାରୁନି। କାହିଁକି ଜାଣିଛୁ? କାହିଁକି ତୁ ତ ଜାଣିଛୁ, ଝିଅ ପିଲାଙ୍କ ସହିତ କଥା ହେବା ପାଇଁ ମତେ ଭାରି ଡର ଲାଗେ। ହେଲେ ଏବେ କାହିଁକି ତୋତେ ସେ କଥା କହୁଛି? ତୁ ସେଇ କଥା ଭାବୁଛୁ ନା?
ହଁ, ମୁଁ ସେଇ କଥା ଭାବୁଛି।
କାହିଁକି ନା ଏବେ ତ ତୁ ମ୍ୟାରେଜ କରିସାରିଲୁଣି, ତେଣୁ ଏସବୁ କଥା ତୋ ପାଇଁ ମୂଲ୍ୟହୀନ। ଠିକ ଅଛି, ବସ।
ହଁ।
ବାଏ।
ବାଏ। ହେ ଭଗବାନ, ତମେ ମତେ ବଞ୍ଚେଇଦେଲ। କଣ କରିବି?
या अल्लाह, ଏ ହେଇ, ସେ ତତେ ପ୍ୟାର କରୁଥିଲା, इसका मतलब ମୋ ଆଗରୁ ତୁ ତାକୁ ପ୍ୟାର କରିଥିଲୁ। मैं घर में ଅଛି ଜାଣିକି ତୁ ତାକୁ ମନା କରିଦେଲୁ, ନାଇଁ?
ନାଇଁ, ସେମିତି କିଛି।
ଆରେ, ଚାଲିଥିବ ନା, ଚକ୍କର ଚାଲିଥିବ, ଭାବ ଦିଆ ନିଆ, ତୁ ଦଉଥିବୁ ସେ ନାଉଥିବ, ସେ ନାଉଥିବ ତୁ ଦଉଥିବୁ।
କଣ?
ପିରତି, ଚୋରା ପିରତି।
ନାଇଁ, ମତେ ବିଶ୍ୱାସ କର, ସନ୍ଦେହ କର କି ଆଡୁ ସାଡୁ କିଛି ବି କୁହନି, ବିଶ୍ୱାସ କର ମତେ।
ଏ, ସଚ ସଚ ବୋଲ, ସଚ ସଚ ବୋଲ, ଆଗରୁ ତୁ କେତେ ଜଣଙ୍କୁ ପ୍ୟାର କରିଛୁ ଆଉ ତାଙ୍କ ସହିତ କାଇଁ କାଇଁ କରିଛୁ?
ନାଇଁ, ମତେ ବିଶ୍ୱାସ କର, ମୁଁ କେବଳ ତମକୁ ହିଁ ପ୍ରେମ କରିଛି।
ବିଶ୍ୱାସ ଫିର ତୋ ଭଳି ମାଗୁଣି। ଆରେ, ତୁ ପୁରା ମତେ ଛୁଟ ମାରିବାକୁ ବସିଲୁ। अरे सुन, आज से तू इस घर में नहीं रहेगी। ଆଜିଠାରୁ ତୁ ଆମ ମୁସଲମାନ ବସ୍ତିରେ ରହିବୁ।
ସବୁ ଶୁଣିଛି, ହେଲେ ସେ ଏବେ ପରିବର୍ତ୍ତନ ହେଇଯାଇଛନ୍ତି।
କିଏ?
ହଁ, ବଦଳି ଯାଇଛନ୍ତି ସେ। ସେ କୋଉ ଝିଅ ମୁହଁକୁ ଚାହୁଁନାହାନ୍ତି। ମୁହଁକୁ ଚାହିଁବା ତ ଦୂରର କଥା, ତାଙ୍କୁ ଦେଖିଲେ 1 କିଲୋମିଟର ଦୂର ରହୁଛନ୍ତି।
ଆରେ, ଏଇଟା କେମିତି ସମ୍ଭବ?
ଏଇଟା ସମ୍ଭବ ହେଇଛି। ଯାହା ହେଇନଥିଲେ ତାଙ୍କ ପାଖରେ ମୁଁ ରହିଥାନ୍ତି କେମିତି?
ସବୁ ପରେ ବି ମୁଁ ଚାହୁଁଛି ମତେ ଆପଣ ରୋଡ ଉପରେ ବାଡେଇ ବାଡେଇ ଦିଅନ୍ତୁ ଆଉ ସମସ୍ତେ ଦେଖନ୍ତୁ ମୁଁ କରିଥିବା ଭୁଲ ପାଇଁ କେମିତି ପନିଶମେଣ୍ଟ ପାଉଛି।
ହଠାତ୍ ଆମର ପରିବର୍ତ୍ତନ?
ସିଚୁଏସନ ବେଳେ ବେଳେ ସମସ୍ତଙ୍କୁ ପରିବର୍ତ୍ତନ କରିଦିଏ ସାର୍। ଠିକ ସେମିତି ମୋ ଲାଇଫରେ ଏମିତି ଗୋଟେ ଘଟଣା ଘଟିଯାଇଛି, ଆଉ ଯୋଉ ଘଟଣାକୁ ମୁଁ ପାପ ବୋଲି ଭାବି ଦେଇଛି, ପ୍ରାୟଶ୍ଚିତ କରିବା ପାଇଁ ରାସ୍ତା ଖୋଜୁଛି, ରାସ୍ତା ପାଉନି। ଆଉ ଯଦି ପ୍ରାୟଶ୍ଚିତ ନ କରିବି, ମୁଁ ନର୍କବାସୀ ହେଇଯିବି।
ଆରେ, ତମେ ଏମିତି କଣ ପାପ କରିଛ ଯେ ପ୍ରାୟଶ୍ଚିତ କରିବା ପାଇଁ ବ୍ୟଗ୍ର ହେଇ ପଡୁଛ?
ମନର ପାପ କେବେ ପରିପ୍ରକାଶ କରିବେନି।
ତମେ ତାକୁ ଶାନ୍ତିରେ ବଞ୍ଚିବାକୁ ଦିଅ ସିଦ୍ଧାର୍ଥ। ମୁଁ ଏଥର ଆସୁଛି।
ହେଲେ
ପୁଣି କେବେ ଆସିପାରେ।
ସେ ଗଲାଣି ପରା।
ଦୋଷ ଯାଇନୁ ନା, ତୁ ପରିବର୍ତ୍ତନ ହଉନୁ।
ସାର୍, ଗୋଟେ କଥା ପଚାରିବି, ଯଦି ଆପଣଙ୍କର ଅନୁମତି ଥାଏ ତ।
ପଚାର।
ଆଚ୍ଛା, ଆପଣ ଲକିନ୍ଦୁକୁ ଭଲ ପାଆନ୍ତି?
ଏବେ ତ ତମେ କେମିତି ଜାଣିଲ?
ସାର୍, ପ୍ରେମ କରିଥିବା ଆଖି ଆଉ ଗୋଟେ ପ୍ରେମିକର ଆଖିକୁ କଣ ଚିହ୍ନି ପାରିବନି? ମୁଁ ଠିକ ଜାଣିଛି ଆପଣ ଲକି ଦିଦିକୁ ବହୁତ ଭଲ ପାଆନ୍ତି। ଆସୁଛି ସାର୍, ଗୁଡ୍ ଲକ୍।
ମାଇ ଗଡ୍, ଲକି ଏତେ ବଡ଼ ବିପଦରେ ପଡ଼ିଯାଇଛି।
ସେ ଚାହୁଁଛି ତା ସ୍ୱାମୀକୁ ପୋଲିସ ଗୁଳି କରି ମାରିଦଉ। ଯେହେତୁ ଅବଦୁଲ ଏତେ ବଡ଼ ଆତଙ୍କବାଦୀ, ସେ ତ ମରିବାଟା ନିଶ୍ଚୟ। ହେଲେ ଏତେ ସବୁ ପରେ ବି ମୁଁ ଲକିକୁ ଏବେ ବି ଭଲ ପାଉଛି, ତାକୁ କହିପାରୁନି। କେମିତି ବା କହିବି? ମୁଁ ତ ମାତ୍ର ଆଉ କେଇଟା ଦିନର କୁଣିଆ। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ମୋ ଆୟୁଷ ମାତ୍ର ଆଉ ଗୋଟାଏ ବର୍ଷ।
ଇଲାହା ଇଲ୍ଲାଲ୍ଲାହୁ ମୋହମ୍ମଦ ରାସୁଲୁଲ୍ଲାହ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
40 ଖଣ୍ଡ କରିଦେବି, 40 ଖଣ୍ଡ।
ଜୀବନ ଜାଣିନି ଯିବାର ମାନେ, ସେଥିପାଇଁ ବୁଝିଥାଏ ମଣିଷ ସବୁଦିନେ। ହଁ, ଜୀବନ ଜାଣିନି ଯିବାର ମାନେ, ସେଥିପାଇଁ ଜିଇଥାଏ ମଣିଷ ସବୁଦିନେ।
ଘଡ଼ି ବିଶ୍ୱାସ, ଘଡ଼ି ନିଶ୍ୱାସ, ଆୟୁଷ ଟାଣିଛି ସାଜି ମୋର ବେଶ।
ଭାଗ୍ୟ